ଖ୍ରୀଷ୍ଟପ୍ରେମୀ ବନ୍ଧୁଗଣ, ଆପଣ ସମସ୍ତଙ୍କୁ ନମସ୍କାର। ଆଜି ଆମେ ଚିନ୍ତା କରିବା, ଆଲୋଚନା କରିବା ପାପ ବିଷୟରେ। ପାପ ଏକ ବାସ୍ତବ ଅନୁଭୂତି ଆମ ସମସ୍ତଙ୍କ ଜୀବନରେ। ଯେପରି ସାଧୁ ଯୋହନ କହନ୍ତି, ଯିଏ ପାପ କରିନାହିଁ ବା ମୋଠାରେ ପାପ ନାହିଁ ବୋଲି କହେ, ସେ ମିଥ୍ୟା କହେ। କାରଣ ଆମେ ସମସ୍ତେ ପାପୀ, ଆମେ ସମସ୍ତେ ପାପୀ। ଯେପରି ଆମେ ଦେଖିଲୁ ରୋମୀୟ 3 ଅଧ୍ୟାୟ 10ରେ, ଜଣେ ମଧ୍ୟ ସାଧୁ ନାହିଁ, ଜଣେ ମଧ୍ୟ ସାଧୁ ନାହିଁ, ସମସ୍ତେ ପାପୀ। ତେବେ ପାପ କ'ଣ? ପ୍ରଥମ ଯୋହନ 3 ଅଧ୍ୟାୟ 4 ପଦ, ପ୍ରଥମ ଯୋହନ 3 ଅଧ୍ୟାୟ 4 ପଦରେ ଲେଖା ଅଛି ଯେ ଈଶ୍ୱରଙ୍କର ଆଜ୍ଞା ଲଙ୍ଘନ କରିବା ହେଲା ପାପ। ଈଶ୍ୱରଙ୍କର ଆଜ୍ଞା ଲଙ୍ଘନ କରିବା ପାପ। ତେବେ ଈଶ୍ୱରଙ୍କର ଆଜ୍ଞା କ'ଣ? ଯାହା ଯାତ୍ରା ପୁସ୍ତକ, ବାଇବେଲର ଯାତ୍ରା ପୁସ୍ତକ 20 ଅଧ୍ୟାୟରେ ଆମେ ଦେଖୁଛୁ କ'ଣ କ'ଣ 10ଟି ଆଜ୍ଞା ମୋଶାଙ୍କୁ ପ୍ରଭୁ ଦେଲେ। ଆଉ ତୁମେ ଏହି ଆଜ୍ଞା ପାଳନ କର, ତୁମେ ଅନନ୍ତ ଜୀବନ ଲାଭ କରିବ। ତେବେ ଅନନ୍ତ ଜୀବନ ପାଇଁ ଆମମାନଙ୍କୁ ଏହି ଆଜ୍ଞା ଦିଆଯାଇଛି। ଆଉ ଯେତେବେଳେ ଆମେ ଏହି 10ଟି ଆଜ୍ଞା ଆମେ ଲଙ୍ଘନ କରୁଛୁ, ଆମେ ପାପ କରୁଛୁ। ପ୍ରିୟ ଭାଇ ଭଉଣୀମାନେ, ଏହି 10ଟି ଆଜ୍ଞା ସବୁ ଧର୍ମ, ସବୁ ଜାତି, ସବୁ ଗୋଷ୍ଠୀଙ୍କ ପାଇଁ ଏହା ପ୍ରଯୁଜ୍ୟ। ଏହା କେବଳ ଖ୍ରୀଷ୍ଟିଆନମାନଙ୍କ ପାଇଁ ନୁହେଁ, ସମସ୍ତଙ୍କ ଠାରେ। କାରଣ ଏହି ଆଜ୍ଞା, 10ଟି ଆଜ୍ଞା ଆମର ଅନ୍ତରରେ ଲେଖାଯାଇଛି। ଯେପରି ବାପା ମାଙ୍କୁ ସମ୍ମାନ କରିବ, ନର ହତ୍ୟା କରିବ ନାହିଁ, ଚୋରି କରିବ ନାହିଁ, ଏସବୁ ସବୁ ଧର୍ମରେ ଅଛି। କିନ୍ତୁ ଯେତେବେଳେ ଆମେ ଲଙ୍ଘନ କରୁଛୁ ଏ ଆଜ୍ଞା, ତାହା ହେଲା ପାପ। ଦିନକର ଘଟଣା, ଯେତେବେଳେ ଖ୍ରୀଷ୍ଟିଆନମାନଙ୍କୁ ତାଡ଼ନା ଦିଆଯାଉଥିଲା ରୋମରେ, ଖ୍ରୀସଷ୍ଟମ ମଣ୍ଡଳୀର ଜଣେ ପଣ୍ଡିତ, ତାଙ୍କୁ ପଚରାଗଲା। ସେ ଅନେକଙ୍କୁ ତାଙ୍କର ପ୍ରଚାର ଦ୍ୱାରା, ବାକ୍ୟ ଦ୍ୱାରା ପରିବର୍ତ୍ତନ କରୁଥିଲେ। ତାଙ୍କ ବାକ୍ୟରେ ଲୋକ ପରିବର୍ତ୍ତନ ହେଉଥିଲେ। ଆଉ ତେଣୁ ସେହି ସମୟର ବିଜାତୀୟମାନେ, ରାଜା, ଶାସକ ତାଙ୍କୁ ସୈନ୍ୟମାନଙ୍କୁ ଆଦେଶ ଦେଲେ, ଯାଅ, ତାଙ୍କୁ କୁହ ସେ ପ୍ରଚାର ନ କରୁ ଯୀଶୁଙ୍କ ବିଷୟରେ। ଆଉ ସୈନ୍ୟମାନେ ଆସି ଖ୍ରୀସଷ୍ଟମଙ୍କୁ କହିଲେ, ରାଜାଙ୍କର ଆଦେଶ ଯେ ଆପଣ ପ୍ରଚାର ବନ୍ଦ କରନ୍ତୁ, ଆଉ ଯଦି ଆପଣ ବନ୍ଦ ନ କରିବେ ତେବେ ଆପଣ କାରାଦଣ୍ଡ ଭୋଗିବେ। ଆଉ ସେହି ସମୟରେ ଖ୍ରୀସଷ୍ଟମ କ'ଣ ଉତ୍ତର ଦେଲେ? ସେ କହିଲେ, କାରାଦଣ୍ଡ, ଜେଲ୍ ଭୋଗିବା, ଯୀଶୁଙ୍କ ପାଇଁ ଜେଲ୍ ଭୋଗିବା ତ ମୋ ପାଇଁ ଆନନ୍ଦର ବିଷୟ ହେବ। ତାପରେ ସେମାନେ ଯାଇ ରାଜାଙ୍କୁ ଜଣେଇଲେ ଯେ ସେ ଜେଲ୍ ବା କାରାଦଣ୍ଡ ଭୋଗିବା ପାଇଁ ସେ ଭୟ କରୁନାହାନ୍ତି। ତାପରେ ରାଜା କହିଲେ, ଯାଅ କୁହ, ଯଦି ତାହା ସେ ଭୟ କରୁନାହାନ୍ତି, ତାଙ୍କୁ ହତ୍ୟା କରାଯିବ। ତାପରେ ସେମାନେ ଆସି କହିଲେ, ଖ୍ରୀସଷ୍ଟମ, ରାଜାଙ୍କର ଆଦେଶ ଯେ ତୁମେ ଯଦି ପ୍ରଚାର ବନ୍ଦ ନ କର ତେବେ ତୁମକୁ ହତ୍ୟା କରାଯିବ। ସେ କହିଲେ, ଯୀଶୁଙ୍କ ପାଇଁ ନିଜର ଜୀବନକୁ ଦେବା ମୋ ପାଇଁ ଭୟ ନାହିଁ। ଆଉ ସେହି ସୈନ୍ୟମାନେ ଯାଇ ରାଜାଙ୍କୁ ଏହି କଥା ଶୁଣେଇଲେ ଯେ ମରିବା ପାଇଁ ମଧ୍ୟ ସେ ଭୟ କରୁନାହାନ୍ତି। ସେତେବେଳେ ରାଜା ତାଙ୍କୁ କହିଲେ, ଯାଅ, ତାଙ୍କର କ'ଣ ସବୁଠାରୁ ବଡ଼ ଭୟ ପଚାରିବ। ଆଉ ସେମାନେ ଆସି ପଚାରିଲେ, ଖ୍ରୀସଷ୍ଟମ, ରାଜାଙ୍କର ଆଦେଶ, ସେ ଜାଣିବାକୁ ଚାହାନ୍ତି ଯେ ତୁମର ସବୁଠାରୁ ବଡ଼ ଭୟ କ'ଣ? ତୁମେ ତ ଜେଲ୍ ଯିବା ପାଇଁ ଭୟ କର ନାହିଁ, ତୁମେ ତ ମରିବା ପାଇଁ ଭୟ କର ନାହିଁ, ତେବେ ତୁମର ଭୟ କ'ଣ? ଆଉ ସେତେବେଳେ ଖ୍ରୀସଷ୍ଟମ ଉତ୍ତର ଦେଇ କହିଲେ ଯେ କହିବ, ମୋର ସବୁଠାରୁ ବଡ଼ ଭୟ ହେଲା ମୁଁ ଯେପରି ପାପ ନ କରେ, ପାପ ନ କରେ, ତାହା ହିଁ ମୋର ସବୁଠାରୁ ବଡ଼ ଭୟ। ପ୍ରିୟ ଭାଇ ଭଉଣୀମାନେ, ଦେଖନ୍ତୁ, ଖ୍ରୀସଷ୍ଟମ ସେ ହୃଦବୋଧ କରିଥିଲା ଯେ ତାର ସବୁଠାରୁ ବଡ଼ ଭୟ ହେଲା ପାପ ମୁଁ ଯେପରି ନ କରିବି, ପ୍ରଭୁଙ୍କ ବିରୁଦ୍ଧରେ ନ ଯିବି, 10 ଆଜ୍ଞା ଯେପରି ମୁଁ ଲଙ୍ଘନ ନ କରିବି, ଅର୍ଥାତ୍ ପାପ ନ କରିବା। କାରଣ ଆପଣମାନେ ଜାଣନ୍ତି, ବାକ୍ୟ କହେ, ସାଧୁ ପାଉଲ ରୋମୀୟ ନିକଟକୁ ଲେଖି କହନ୍ତି, ରୋମୀୟ ପତ୍ର 6 ଅଧ୍ୟାୟ 23 ପଦ, ଆମେ ଯେତେବେଳେ କାମ କରୁଛୁ ଆମେ ବେତନ ପାଉଛୁ, ଆମର କାମ ପାଇଁ ବେତନ ପାଉଛୁ। ଆଉ ଯେତେବେଳେ ଆମେ ପାପ କରୁ ଆମେ କ'ଣ ପାଉଛୁ? ଆମେ ଯେତେବେଳେ ପାପ କରୁ ଆମର ମୃତ୍ୟୁ, ମୃତ୍ୟୁ ହେଲା ଆମର ବେତନ। ତେଣୁ ଖ୍ରୀସଷ୍ଟମ ଭଲ ଭାବରେ ଜାଣିଥିଲେ ଯେ ମୃତ୍ୟୁ ଅର୍ଥାତ୍ ପାପର ଫଳାଫଳ ହେଲା ମୃତ୍ୟୁ। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଆଜି ପାପ ଦ୍ୱାରା ଆମେ କେତେ ଯେ ଦୂର ପ୍ରଭୁଙ୍କ ଠାରେ ଦୂରରେ ଅଛୁ। ଆମ ଜୀବନରେ ଅଶାନ୍ତି ଅଛି, ଆମ ଜୀବନରେ ଦୁଃଖ ଅଛି, ଆମ ଜୀବନରେ ଆନନ୍ଦ ନାହିଁ, ଆମ ଜୀବନରେ ସୁଖ ନାହିଁ। ତେବେ କାରଣ ଆମେ ଏହି ପାପରେ ଲିପ୍ତ। ପାପ ଯେପରି ପ୍ରଥମ ଯୋହନ 3 ଅଧ୍ୟାୟ 15 ପଦରେ ଲେଖା ଅଛି, ଯୀଶୁ କହନ୍ତି, ଏପରିକି ନିଜର ଭାଇକୁ ଘୃଣା କରିବା ମଧ୍ୟ ପାପ, ଅର୍ଥାତ୍ ନରହତ୍ୟା ଏଇଟା ଗୋଟେ ପାପ। ତେଣୁ ପ୍ରେମ କରିବା, ପାପରୁ ଉଠିବା। ଆମେ ଏଇ ପାପ ଯୋଗୁଁ ଆଜି ଈଶ୍ୱରଙ୍କୁ ଦେଖିପାରୁନାହୁଁ। ଏହି ପାପ ଯୋଗୁଁ ଆମେ ଈଶ୍ୱରଙ୍କର କରୁଣା, ତାଙ୍କର ସାନ୍ନିଧ୍ୟ ଲାଭ କରିପାରୁନାହୁଁ। ଯେତେବେଳେ ଇସ୍ରାଏଲ ମାନେ ହାରି ଯାଉଥିଲେ ଯୁଦ୍ଧରେ, ସେହି ସମୟରେ ସେମାନେ 59 ଅଧ୍ୟାୟ, ଯିଶାଇୟ ପୁସ୍ତକ 59 ଅଧ୍ୟାୟରେ ଲେଖା ଅଛି ଯେ ଚାଲ ଆମେ ଯିବା, ସେଇ ଦେବଦେବୀକୁ ପୂଜା କରିବା, ଯେଉଁ ଦେବଦେବୀ ଆମମାନଙ୍କର ଆଗରେ ଥିଲେ ତାଙ୍କୁ ପୂଜା କରିବା। ଯଦି ପ୍ରଭୁ ଅଛନ୍ତି, ତେବେ କାହିଁକି ଆମର ଦୁର୍ଦ୍ଦଶା ଦେଖୁନାହାନ୍ତି? କାହିଁକି ଆମେ ଏତେ ଅନ୍ୟମାନଙ୍କ ଠାରୁ ପରାଜୟ ହେଉଛୁ? ତେଣୁ ସେଇ ଈଶ୍ୱର ନାହାନ୍ତି, ସେ ମୂକ, ସେ କଥା କହିପାରନ୍ତି ନାହିଁ, ସେ ଅନ୍ଧ, ସେ ଦେଖିପାରନ୍ତି ନାହିଁ ଆମର ଦୁର୍ଦ୍ଦଶା, ତାର ହାତ ଛୋଟ, ସେ ଆମକୁ ରକ୍ଷା କରିପାରିବେ ନାହିଁ। ଏହି ପ୍ରକାର ସେମାନେ ଚିତ୍କାର କରୁଥିଲେ, ସେଇ ମନୋନୀତ ଜାତି ଯାହାଙ୍କୁ ପ୍ରଭୁ ଆଣିଲେ। କିନ୍ତୁ ପ୍ରଭୁ କ'ଣ କହିଲେ? ପ୍ରଭୁ କ'ଣ କହିଲେ? ଯିଶାଇୟ ପୁସ୍ତକ 1 ଅଧ୍ୟାୟ 15, 1 ଅଧ୍ୟାୟ 18, ଏଇସବୁରେ ଯଦି ଆମେ ଦେଖିବା, ସେଇଠି ଲେଖା ଅଛି, ପ୍ରଥମେ ତୁମେ ପାପ ପରିହାର କର, ଦୀନ ଦୁଃଖୀଙ୍କ ପ୍ରତି ଦୟା କର, ବିଧବାମାନଙ୍କ ପ୍ରତି, ଅନାଥମାନଙ୍କ ପ୍ରତି, ତାପରେ ଆସ। ତେଣୁ ଏଇସବୁ ଥିବା ତୁମେ ନ କରୁଥିବାରୁ ତୁମେ ଯେତେ ହାତ ଉଠାଇ ପ୍ରାର୍ଥନା କଲେ ମୁଁ ଶୁଣିବି ନାହିଁ। ଆଉ 1 ଅଧ୍ୟାୟ ଯିଶାଇୟ ପୁସ୍ତକ 18 ପଦରେ କହନ୍ତି, ତୁମର ଯେଡ଼େ ପାପ ହଉନା କାହିଁକି, ତୁମେ ଆସ, ମୋ ନିକଟକୁ ଆସ। ତୁମର ପାପ ରକ୍ତ ବର୍ଣ୍ଣ ପରି ହେଲେ ମଧ୍ୟ, ତୁମର ପାପ ସିନ୍ଦୁର ବର୍ଣ୍ଣ ପରି ହେଲେ ମଧ୍ୟ, ମୁଁ ତୁମକୁ ମେଷଲୋମ ପରି ଧଳା କରିବି, ମୁଁ ତାଙ୍କୁ ବରଫ ପରି ଧଳା କରିବି। ତେଣୁ ଯୀଶୁଙ୍କର ଏ ଈଶ୍ୱରଙ୍କର ଏହି ପ୍ରତିଜ୍ଞା ଯେ ଯେଡ଼େ ପାପ ହେଉନା କାହିଁକି, ଆସନ୍ତୁ ଆମେ ପ୍ରଭୁଙ୍କ ନିକଟକୁ ଫେରିଯିବା। ଯେପରି ତାଙ୍କର ବାକ୍ୟରେ ସେ ପ୍ରତିଶ୍ରୁତି ଦେଇ କହନ୍ତି ଯେ ତୁମର ପାପ ରକ୍ତ ପରି ହେଲେ ମଧ୍ୟ, ଲାଲ ବର୍ଣ୍ଣ ପରି ଟହ ଟହ ହେଲେ ମଧ୍ୟ, ମୁଁ ତାକୁ ମେଷଲୋମ ପରି ଧଳା କରିବି, ମୁଁ ତାଙ୍କୁ ବରଫ ପରି ଶୁଭ୍ର କରିବି। ତେବେ ଆସନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଏହି ପାପ ଯୋଗୁଁ ଆମେ ଈଶ୍ୱର ଆମ ମଧ୍ୟରେ ଗୋଟିଏ ପରଦା, ଗୋଟିଏ ପ୍ରାଚୀର ରହିଛି, ଯାହାରି ଫଳରେ ଆମେ ଈଶ୍ୱରଙ୍କୁ ଦେଖିପାରୁନାହୁଁ। ଅତଏବ ପାପ ପରିହାର କରିବା, ନିଜର ପାପକୁ ଚିହ୍ନିବା, ପାପରୁ ଦୂରେଇ ଯିବା ଏବଂ ଯୀଶୁଙ୍କ ନିକଟକୁ ଆସିବା ଆଉ ଯୀଶୁଙ୍କର ଆଶୀର୍ବାଦ, ଆନନ୍ଦ, ଖୁସି ଆମେମାନେ ପାଇପାରିବା। ପ୍ରଭୁ ଆଜି ଏହି ବାକ୍ୟ ଦ୍ୱାରା ଆମକୁ ଆଶୀର୍ବାଦ କରନ୍ତୁ। ଆମେନ୍।